ବେବି ଘର ଭିଡ଼ିଓ, ମାନେ ସରି, ବେବି ଘର ଘର ପାଇଁ। ତ ସେଇଟା ଯେଉଁ ଘର କଲର୍ କରାହେଇନି, ସେଇଟା ଆମ ଯାଆଙ୍କ ଘର। ଏଇଟା ନୁହଁ, ସେପଟର ଯେଉଁ ତାଙ୍କର ରାସ୍ତା ଏଇଟା, ତାଙ୍କ ଘର ସେଇଟା। ତାପରେ ଆମ ତା ଆଗରେ ଆସିବ ଆମର ଛକ, ଆମର ମାନେ ବିଶିପଡ଼ା ଛକ, ବିଶିପଡ଼ା ଛକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଆସିଛି ଆମ ଗାଁକୁ, ମାନେ ବିଶିପଡ଼ା। ତ ମୁଁ ଯାଉଛି ବିଲ ପଟେ। ତ ଆମେ ଆସିଲେ ରାସ୍ତାରେ ହିଁ, ମାନେ ରାସ୍ତା ପାଖରେ ହିଁ ବିଲ ଲଗାଉଛନ୍ତି। ତ ବାଇକ୍ ଏଠି ରଖିଦେଇକି ପଳାଉଛି ବିଲକୁ। ତ ଚାଲନ୍ତୁ ଦେଖିବା, ଯଦି ବିଲ ଥାଏ, ମାନେ ପାଣି ତ ନାହିଁ, ସେଥିପାଇଁ ଅଧା ମାନେ ହଳ କରାହେଲାଣି। ତ ଯାଉଛି ଦେଖିବା, ଯଦି ଥିବ କହିଲେ ମୁଁ ଡ୍ରେସ୍ ଚେଞ୍ଜ କରିକି ବିଲକୁ ଯିବି। ତ ଚାଲନ୍ତୁ ଦେଖିବା। ମା ଆଉ ମୋ ଯା ଅଛନ୍ତି। ଓ କଣ୍ଟା କଣ୍ଟା କଣ୍ଟା। ତ ଏଠି ମା ମାନେ ବିଲ ଲଗାଉଛନ୍ତି। ମା ଆଉ ଯା, ମୁଁ ଯାହାକୁ କହିଲି ହାଇ କର, ସେ କହୁଛନ୍ତି ନାଇଁ, ମୋ ଲାଜ ଲାଗୁଛି କହୁଛନ୍ତି। ତ ପୁରା ସରି ଆସିଲାଣି, ତ ଭାବିଲି ମୁଁ ବି ତାପରେ ମୁଁ ବି ଯାଇକି ଲଗେଇବି ଡ୍ରେସ୍ ଚେଞ୍ଜ କରିସାରିଲା ପରେ। ତ ଏପଟେ ଗୋଟେ ସରିଯାଇଛି, ଆଉ ପାଣି ଥିଲା ନା, ସରିଯାଇଛି। ତ ସେପଟେ ପାଣି ନାହିଁ, ତ ସେଇଟା ସରିନି। ତ ଏଇଟା ଗୋଟେ ପାଣି ଦୁଇଟା ଅଛି, ଦୁଇଟା ସାରି ଆଜି ସାରିକି ହିଁ ଯିବୁ। ତ ଦେଖିପାରୁଥିବେ ମୁଁ କେମିତି ବିଲ ଲଗାଉଛି। ମୋତେ ତ ଜଣା ନାହିଁ ଏତେ ଜଲ୍ଦି ଜଲ୍ଦି ସ୍ପିଡ଼, ଏମିତି ଧୀରେ ଧୀରେ ଲଗାଉଛି। ତ ଦେଖିପାରୁଥିବେ କେମିତି। ଆଉ ଏତେ ଏବେ ତ ପ୍ରାୟ ମୂଲିଆ ବି ମିଳୁନାହାନ୍ତି ସମସ୍ତଙ୍କୁ, ତ ଆରାମରେ ସବୁ ରହୁଛନ୍ତି। ଚାଉଳ ତ ସବୁ ପାଇଯାଉଛନ୍ତି, ସବୁ ଆରାମରେ ମିଳିଯାଉଛି। ଆଉ ଏବେ ଆଉ କିଏ ମୂଲିଆ କାମକୁ ପସନ୍ଦ କରୁନାହାନ୍ତି ଏତେ। ତ ମୂଲିଆ ବି ମିଳିବା ବହୁତ କଷ୍ଟ ଏବେକା ଡେଟ୍ରେ। ତ ଆମେ ବି ଯାହା ପାରିବୁ ସେତେ। ହ୍ୟାଲୋ, ହାଏ, କମ୍ପ୍ଲିଟ୍। ଦୁଇଟା ସରିଲା ଫାଇନାଲି। ପାଣି ଆସିଲା, ଏବେ ଅଛି। ମୁଢ଼ି ଭାତ ଘରକୁ ଗଲେ ଖାଇବା। ଏଠି, ହଁ। ସେଟା ଗଲାଟା। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଘରକୁ ଆସିଗଲୁ ଆମେ। ଆସିକି ଆଉ ଥରେ ପୁଣି ମାନେ ଟିକେ ଆଉ ଥରେ ଟିକେ ଗାଧେଇ ଦେଲି, ତ କାଦ ହେଇକି ହେଲା। ତ ଆମେ ଆସିଲା ବେଳେ ମା ମାନେ ଆଜି ରାସ୍ତାରେ ହିଁ, ରାସ୍ତା ପାଖରେ ହିଁ ବିଲ ଲଗାଉଥିଲେ। ତ ମୁଁ ସେଇଠି ମୋ ଡ୍ରେସ୍ ଧରିଥିଲି, ତ ସେଇଠି ହିଁ ଚେଞ୍ଜ କରିକି, ମାନେ ନାଇଟ୍ଟା ଧରିଥିଲି, ସେଠି ହିଁ ଚେଞ୍ଜ କରିଦେଇକି ବିଲ ଲଗେଇ, ମାନେ ଅଳ୍ପ ଥିଲା ନା, ସେଥିପାଇଁ ଭାବିଲି ସେଇଠି ହିଁ ଲଗେଇଦେବି ଆଉ ପଳେଇ ଆସିବି ଡାଇରେକ୍ଟ। ସେଥିପାଇଁ ବୋଲି ସେଇଠି ହିଁ ଡ୍ରେସ୍ ଚେଞ୍ଜ କରିକି ବିଲ ଟିକେ ଲଗେଇଲୁ। ମାନେ ସେଇଟା ସରିଗଲା, ଦେଖିଲେ ଆପଣମାନେ, ସରିଗଲା। ତ ସରିକି ଏବେ ପଳେଇ ଆସିଲୁ। ଆଉ ମୁଁ ବି ତ କିଛି ଖାଇନଥିଲି, ମାନେ ଜଷ୍ଟ ସେଠି ଫୁଲବାଣୀରେ ସୁଜି କରିକି ଖାଇକି ଆସିଥିଲି, ସୁଜି ଚା କରିକି ଖାଇକି ଆସିଥିଲୁ। ତାପରେ ଏବେ ଆସିଲୁ ଘରକୁ, ଧୁଆ ଧୋଇ ହେଲୁ। ତ ଭାତ ବି ହେଲାଣି ଆଉ ଡାଲି ବି ହେଲାଣି, ଆଉ ସଜନା ଶାଗ ଟିକେ ସେ ରାନ୍ଧା, ମାନେ ସେ ରାନ୍ଧୁଛନ୍ତି ଏବେ। ଆମେ ସବୁ ପଳେଇଥିଲୁ, ତ ସେ ରାନ୍ଧୁଛନ୍ତି, ତ ଏବେ ଖାଇବୁ। ତ ପହରଦିନ ମୋର ଏକ୍ଜାମ୍ ଅଛି, ତ ଆଜି ପଳେଇବୁ ଉପରବେଳା। ଉପରବେଳା ଯିବୁ, ନହେଲେ କାଲି ସକାଳେ ହିଁ ଯିବୁ। ତାପରେ ପହରଦିନ ଏକ୍ଜାମ୍ ଅଛି ନା, ଆଉ ରହିହେବନି। ତାପରେ ଏମିତିରେ ବି ସବୁ ମାନେ ସବୁ ବିଲରେ ପାଣି ନାହିଁ, ତ ପାଣି ପାଇଁ ବିଲ ଲଗେଇ ହେଉନି ଜଲ୍ଦି। ତ ସେ ଦୁଇଟା ବିଲରେ ପାଣି ଥିଲା, ସେଥିପାଇଁ ଜଲ୍ଦି ଝଟାପଟ ଲଗେଇଦେଲେ ମା' ମାନେ। ମୁଁ ତ ଆଜି ଫାଷ୍ଟ ଜଏନ୍ କଲି ସେଠି। ତ ଦେଖିବା ଏକ୍ଜାମ୍ ସରିଲା ପରେ, ତାପରେ ତ ଆର ଅଗଷ୍ଟରେ ପୁଣି ଆଉ ଥରେ ଏକ୍ଜାମ୍ ଅଛି, ତ ଦେଖିବା କେମିତି କ'ଣ ହେବ। ତ ଏକ୍ଜାମ୍ ପାଇଁ ତ ଟିକେ ଟେନସନ୍। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେଉଛି।
ଆଉ ବାପାଙ୍କ ଦେହ ବି ବହୁତ ଖରାପ ଅଛି, ମାନେ ତାଙ୍କେ କୋଭିଡ଼ ଟୀକା ନେଇଥିଲେ ପହରଦିନ। ତ ତାଙ୍କ କୋଭିଡ଼ ଟୀକା ପାଇଁ ନା ଏମିତିରେ କ'ଣ ମାନେ ଦେହ ଖରାପ ହେଇଛି କେଜାଣି, ମୁଁ ଜାଣିପାରୁନି। କିନ୍ତୁ ଟୀକା ନେଲା ପରେ ହିଁ ତାଙ୍କର ଏମିତି ମାନେ ବେଶୀ ସେମିତି କିଛି ନାହିଁ, ଝାଡ଼ା ହେଉଛନ୍ତି ତାଙ୍କେ। ତ ଆଜି ବି ଭଲ ହେଇନାହାନ୍ତି। କାଲି ମେଡ଼ିସିନ ଆଣିଦେଇଥିଲେ ବାବୁ, କିନ୍ତୁ ଖାଇକି ଟିକେ ଜଷ୍ଟ ଭଲ ଅଛନ୍ତି, ହେଲେ ବି ଏତେ ବି ଭଲ ନାହାନ୍ତି। ଆଉ ମାଆଙ୍କର ବି କୋଭିଡ଼ ଟୀକା ନେବାର ଥିଲା, କିନ୍ତୁ ସେ ବି ଯଦି ଭାବିଲା ଯଦି ମୁଁ ବି ମାନେ କାଳେ ଜ୍ୱର ହେଇଯିବି ଭାବିକି ସେ ମାନେ ବିଲ ଲଗା ରହିଯିବ, ତ ସେଥିପାଇଁ ବୋଲି ସେ ନେଲେନି। ନେବେ କିନ୍ତୁ ଜଲ୍ଦି ନେବେ, କିନ୍ତୁ ବିଲ ଲଗା ପାଇଁ ବୋଲି ସେ ଡରିକି ନେଇନାହାନ୍ତି। ନେବେ କିନ୍ତୁ ଜଲ୍ଦି ହିଁ, ମାନେ ବାଧ୍ୟ କରୁଛୁ ଆମେ, କାହିଁକିନା ଆମେ ସମସ୍ତେ ନେଇଯିବା ପାଇଁ ବାପା ବି କହୁଛନ୍ତି ସମସ୍ତେ ଟୀକା ନିଅ ବୋଲିକି, ତ ଆମେ ବି ନେବୁ। ତ ମୋତେ ତ ଭାରି ଡର ଲାଗୁଛି, କାଳେ ମୋର ବି କିଛି ସାଇଡ଼୍ ଇଫେକ୍ଟ ବାହାରିଲା ତାହେଲେ ଛାଡ଼। ତ ହଉ, ମୁଁ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଘରେ ମାନେ ଘରକୁ ଆସିଲେ ବହୁତ ଘର କଲରିଂ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ କିନ୍ତୁ କ୍ୱାର୍ଟରରେ କଲେ ସବୁ ଖାଲି ହ୍ୱାଇଟ୍, ଏତେ ମାନେ ସୁନ୍ଦର ଲାଗୁନି ସେଠି। ଏଠିକୁ ଆସିଲେ କିନ୍ତୁ ବହୁତ ଭଲ ଲାଗୁଛି, ଆଉ ଘରର ଲୋକେସନ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ବାରମ୍ବାର କହୁଛି ଖାଇସାରିଲା ପରେ, ଖାଇସାରିଲା ପରେ, କିନ୍ତୁ କଥା ଲମ୍ବେଇ ଚାଲିଛି। ଯଦି ଏତେ କହିବି ସେତେ କଥା ବାହାରିବ। ତ ଯାଏ, ଖାଇସାରିଲା ପରେ କଥା ହେଉଛି। Bye bye.
ତ ଏଠି ରୋଷେଇ ଚାଲିଛି। ତ ଇଏ ପାମ୍ପଡ଼ ଛଣା ଚାଲିଛି, ତାପରେ ଛତୁ କାଟିକି ରଖାହେଇଛି, ଛତୁ ରୋଷେଇ କରାଯିବ। ତ ଏଠି ମା ପୁଅଙ୍କର ଚାଲିଛି ରୋଷେଇ। ତ ଇଏ ଆଉ ମା ବସିଛନ୍ତି ଏଠି ରୋଷେଇ ପାଇଁ। ତ ଆମ ଯା ତ ସବୁବେଳେ କରୁଛନ୍ତି ଏ କାମ। ତ ମୁଁ ଆସିଲେ ମୁଁ ବି ଟିକେ କରିଦିଏ। ତ ମୁଁ ଯେବେ ଆସିଲେ ଯଦି ଗୋବର ଥାଏ ତାହେଲେ ମୁଁ ଟିକେ ଉଠାଇ ଦିଏ, ଟିକେ ସଫା କରିଦିଏ, କାହିଁକିନା ସେ ମା ଇଏ ସବୁଦିନ ସମସ୍ତେ ସବୁଦିନ କରୁଛନ୍ତି, ସେମାନେ ଘରେ ରହୁଛନ୍ତି। ଆଉ ଆଗରୁ ସେ ମୂଲିଆମାନେ ଆସୁଥିଲେ, ସେମାନେ କରୁଥିଲେ। ଏବେ ତ ମୂଲିଆ କେହି ଆସୁନାହାନ୍ତି, ତ ନିଜେ ହିଁ କରିବାକୁ ପଡ଼ୁଛି। ଆଉ ନିଜ କାମ ତ ନିଜେ କରିବାକୁ ପଡ଼ିବ। ତ ମୁଁ ବି କେବେ କେବେ ଆସିଲେ ଯଦି ଥାଏ ତାହେଲେ କାମ କରିଦିଏ। ତ ଟିକେ ଭିଡ଼ିଓ କରିଦେବି ବୋଲି ଭିଡ଼ିଓ କରିଦେଲି। ତ ଦେଖିପାରୁଥିବେ ପୁରା ଝାଳ ନାଳ ହେଇଯାଇଛି। ତ ଏମିତି କଥା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ଼୍ ଇଭିନିଂ ନା କ'ଣ କହିବି, 3ଟା ହେଇଗଲାଣି, ମାନେ 3ଟା ପରେ ହେଇଗଲାଣି। ତ ଏବେ ମୁଁ ଟିକେ ପଣସ ବରା କରିବି ପଣସରେ। ତ ଆପଣମାନେ ଜାଣିଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ କେମିତି କ'ଣ କରୁଛି ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ତ ମା ପଣସ କାଢ଼ି ସାରିଲାଣି ବୋଧେ। ତ ମୁଁ ଯାଇକି ସେଠି ଚୁନା, ଚାଉଳ ଚୁନା, ତ ଚାଉଳ ଚୁନାକୁ ଯାଇକି ଗୋଳେଇ ଭଲ ଭାବରେ, ଚାଲନ୍ତୁ ଦେଖିବା। ତାପରେ ମୁଁ ଦେଖି ମାନେ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହୁଏ କହିବି ଆପଣଙ୍କୁ। ଚାଲନ୍ତୁ ଯିବା। ତ ପଣସ ଏବେ କଢ଼ା ହେଇଯାଇଛି। ତ ପଣସ ଭିତରେ ଗୋଟେ ଥାଏ ମାନେ ଏ ଟାଇପ୍ର, ଯଦି ଦେଖିପାରୁଥିବେ ଟିକେ ଏଇ ଟାଇପ୍ର, ତ ୟାକୁ ବାହାର କରିବାକୁ ପଡ଼ିବ। ତ ମୁଁ ଏଇଟା ଗୋଟେ ଜାଲି ଇଏରେ ନେଇକି ତାକୁ ପୁରା ମାନେ ୟାର ରସ ବାହାର କରିବି ଜାଲି ଇଏରେ ନେଇକି। ତାପରେ ଜାଲିରେ ୟାର ଝୋଳ କାଢ଼ି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେବ। ତ ଦେଖିପାରୁଥିବେ ପଣସ ରସ ମୁଁ ଏତେ ମାନେ କାଢ଼ି ସାରିଲିଣି, ପୁଣି ଆହୁରି ଏତିକି ଏତେ ସାରା ବାକି ଅଛି। ତ ୟାକୁ ବି କାଢ଼ି ସାରିଲା ପରେ ମୁଁ ଏଠି ଚୁନା ଆଡ଼୍ କରିବି। ତ ଚାଲନ୍ତୁ, ଏସବୁ ସରିଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ। ତ ଏଗୁଡ଼ାକ ସବୁ ଥାଉ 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 ଗୋ ଥାଉ। ମୁଁ ଏଠି ଚାଉଳ ଚୁନାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ତ କମ୍ ହେଇଛି ଚୁନା, ଆହୁରି ଦେବି ଚୁନା ଏଠି। ଆଉ ମିକ୍ସ କରିସାରିଲା ପରେ ମୁଁ ଦେଖାଉଛି କେମିତି କ'ଣ ହେବ ସବୁ। ତ ଦେଖିପାରୁଥିବେ ଅଟା ମୁଁ ମିକ୍ସ କରିଦେଇଛି, ଅଟା ଆଉ ଲୁଣ, କେବଳ ଲୁଣ, ଆଉ ଚିନିର କିଛି ଆବଶ୍ୟକତା ନାହିଁ ଏଠି, କାହିଁକିନା ପଣସ ଏତେ ଏତେ ମିଠା ଛାଡ଼, ଚିନି ବି କାମ ନାହିଁ ତା'ର। ତ ଲୁଣ ଆଉ ଅଟା ପୁରା ମୁଁ, ସରି, ଅଟା କହୁଛି, କ'ଣ ଚାଉଳ ଚୁନା ମିକ୍ସ କରିଦେଇଛି ଭଲ ଭାବରେ। ତ ଏପଟେ କଡ଼େଇ ବସେଇଛି, ତେଲ ପକେଇନି। ତେଲ ପକେଇଲା ପରେ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଦେଖିବା କେମିତି କ'ଣ ହେବ ଆଗକୁ। କଦଳୀ ମଞ୍ଜା ଆଉ କଦଳୀ ଖାଞ୍ଜିଟେ ଅଣା ହେଇଛି। ତ ଗଛରେ ମାନେ 12 ଖାଞ୍ଜି କଦଳୀ ଫଳିଛି, ମାନେ କଦଳୀ ଧରିଛି। ତ ବାପା ଧରିକି ଆସନ୍ତି, ମାନେ ଡଜନଟେ ହିଁ ଆଣିଛନ୍ତି। ତ ତେଲ ବି ଗରମ ହେଇ ଆସିଲାଣି, ତେଲ ଗରମ ହେଇ ଆସିଲାଣି ଟିକେ ଟିକେ। ତ ଦେଖିପାରୁଥିବେ କେମିତି ହାବା ବାହାରୁଛି କେମିତି। ତ କିଛି ନାହିଁ, ଜଷ୍ଟ ଏମିତି ହିଁ, ମାନେ ଯେମିତି ଆପଣ ପକୁଡ଼ି କରନ୍ତି, ଯାହା ବି କରନ୍ତି, ସେ ଟାଇପ୍ର ହିଁ। ତେଲ ଗରମ ହେଇଗଲାଣି। ତ କିଛି ନାହିଁ, ଏମିତି ବାସ୍। ଆଉ ତ ମୋତେ ମୋର ପଣସ ବରା ମୋର ଫେଭରାଇଟ୍, ବହୁତ ଭଲ ଲାଗେ ମୋତେ। ତ ବହୁତ ଦିନ ପରେ ଆଜି କରୁଛି ପଣସ ବରା। ତ କିଏ ଖାଇବେ ଚାଲି ଆସନ୍ତୁ। ଆଉ ଏମିତି କିଏ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ ନିଶ୍ଚୟ। ଆଉ ବହୁତ ଟେଷ୍ଟ ଲାଗେ ଏଇଟା। ତ ଗରମ ଗରମ ବଢ଼ିଆ ହେଉଛି, ମାନେ ମୁଁ ଖାଇନି କିନ୍ତୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ତ ଚାଲିଛି ତିଆରି ଏପଟେ ଏକୁଟିଆ ବସିକି। ତ କିଏ ଖାଇବେ ନିହାତି କମେଣ୍ଟ କରିକି ଜଣାନ୍ତୁ, ମୁଁ ପଠେଇଦେବି। ନହେଲେ ଆଉ କେତେ ଦିନ, ମାନେ ଆଉ କେତେ ଦିନ ଗଲା ପରେ ପୁରା ସବୁ ସରିଯିବ ପଣସ। ତ ଯାହାର ଦରକାର କୁହନ୍ତୁ, ମୁଁ କରିକି ପଠେଇଦେବି।
ଦେଖିପାରୁଥିବେ ପୁରା ସେଇଟା ଫୁଲ୍ ହେଇଯାଇଛି, ପୁଣି ଆହୁରି ବି ଚାଲିଛି। ତ ଆଜି ହେବାକୁ ଆମ ଘରକୁ କେତେ ଲୋକ ଆସିଥିଲେ, କ'ଣ ମାନେ ଏମିତି କୁଣିଆ ଟାଇପ୍ର ବୁଲାବୁଲି ପାଇଁ ଆସିଥିଲେ। ତ ସମସ୍ତଙ୍କୁ ମାନେ ଭାଗ ବାଣ୍ଟିକି ଖାଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଫାଇନାଲି ନୁହଁ, ମୋର ଘର କାମ ସରିନି ଏପର୍ଯ୍ୟନ୍ତ, ମାନେ କେବଳ ଘର ପୋଛା ହେଇଛି, ବାସନ ଧୁଆ ହେଇଛି। ତ ଏବେ ଖାଲି ଗୋବର କାମ ବାକି ଅଛି। ଗାଈ ବଳଦ ବାନ୍ଧି ସାରିଲା ପରେ ମୁଁ ସେଇଟା ଅଳେଇ ଦେବି, ତାପରେ ଆମେ ଫୁଲବାଣୀ ଯିବୁ। କାଲି ଏକ୍ଜାମ୍ ଅଛି, ତ ଆଜି ଏବେ ସକାଳୁ ପଳେଇବୁ, 9ଟା ଭିତରେ ପଳେଇବୁ। ତ ଏବେ 7:30 ହେଇଗଲାଣି। ତ ଏବେ ସବୁ କାମ ସରିଯାଇଛି, କେବଳ ଟିକେ ଗୁହାଳ ଟିକେ ସଫା କରିସାରିଲା ପରେ ମୋର କାମ ସରିଗଲା। ତାପରେ ଯାଇକି ଗାଧେଇଦେବି ଜଲ୍ଦି, ତାପରେ ଫୁଲବାଣୀ ପଳେଇବୁ। ଆଉ ଯଦି ଆଉ ପଣସ ବରା ଯଦି ଭଲ ଲାଗିଲା ଆଉ ବିଲ ଲଗା ଯଦି ମୋର ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ରହିଲି, ଟାଟା, ବାଏ ବାଏ। କମେଣ୍ଟ କରିକି ଜଣାଇବେ।